ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜିର ଏ ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବରୁ ଦୁଇଟି କାଳାଂଶରେ ଆମେ 1 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜି 17 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ସଂଖ୍ୟାର 1 ବିଭକ୍ତ 4ର ବର୍ଗ 1 ବିଭକ୍ତ 5ର ବର୍ଗ ଠାରୁ 9 ବେଶୀ ହେଲେ ସଂଖ୍ୟାଟି କେତେ? ପିଲେ, ଗୋଟେ ସଂଖ୍ୟାର 1 ବିଭକ୍ତ 4 ଆମେ ବାହାର କରିବା, 1 ବିଭକ୍ତ 5 ବାହାର କରିକି ତାର ବର୍ଗ ବାହାର କରିବା। ମୁଁ ସଂଖ୍ୟାଟିକୁ 20 ଗୁଣ ଧରି ନେଉଛି, ଯାହାକି 4 ଓ 5 ଦ୍ୱାରା ବିଭାଜ୍ୟ, 4 ଓ 5 ଲସାଗୁ। ତେଣୁ ଆମ ସମାଧାନ ଗୁଡ଼ିକ ଆମର ପୂର୍ଣ୍ଣ ସଂଖ୍ୟାରେ ହୋଇପାରିବ। ମନେକର ସଂଖ୍ୟାଟି 20 ଗୁଣ। ପ୍ରଶ୍ନରେ ପ୍ରଥମେ ଲେଖାଯାଇଛି ଗୋଟିଏ ସଂଖ୍ୟାର 1 ବିଭକ୍ତ 4ର ବର୍ଗ। 20ର 1 ବିଭକ୍ତ 4 ହେବ 5 ଗୁଣ ଏବଂ 5 ଗୁଣର ବର୍ଗ ହେବ 25 ବର୍ଗ ଗୁଣ। ଦ୍ୱିତୀୟରେ ଲେଖା ଅଛି ସଂଖ୍ୟାର 1 ବିଭକ୍ତ 5ର ବର୍ଗ। 20 ଗୁଣର 1 ବିଭକ୍ତ 5 ହେବ 4 ଗୁଣ, 4 ଗୁଣର ବର୍ଗ ହେବ 16 ବର୍ଗ ଗୁଣ। ବର୍ତ୍ତମାନ ଆମେ ଯେଉଁ ଦୁଇଟି ବର୍ଗ ଗୁଣ ପାଇଲେ ତା ମଧ୍ୟରେ ପ୍ରଭେଦ ହେବ 25 ବର୍ଗ ଗୁଣ ଫେଡ଼ାଣ 16 ବର୍ଗ ଗୁଣ ସମାନ 9 ବର୍ଗ ଗୁଣ। ପ୍ରଶ୍ନରେ ଦିଆଯାଇଛି ତାହା 9 ବେଶୀ, ଅର୍ଥାତ୍ 9 ବର୍ଗ ଗୁଣକୁ 9, 1 ବର୍ଗ ଗୁଣକୁ 1, 1 ଗୁଣକୁ 1ର ବର୍ଗମୂଳ 1। ଆମେ ସଂଖ୍ୟାଟିକୁ 20 ଗୁଣ ନେଇଥିଲେ, 20 ଗୁଣକୁ ହେବ 1 ଗୁଣନ 20 ସମାନ 20, ସଂଖ୍ୟାଟି 20। ଏଠାରେ ଉତ୍ତର 20 ହେବ। ପରବର୍ତ୍ତୀ ପ୍ରଶ୍ନ, 4 ଜଣ 4 ଦିନରେ 16ଟି ମୂର୍ତ୍ତି କରନ୍ତି, 12 ଜଣ 12 ଦିନରେ କେତେ ମୂର୍ତ୍ତି କରିବେ? ପ୍ରଥମେ ପ୍ରଶ୍ନରେ ଦତ୍ତ ଅଛି 4 ଜଣ 4 ଦିନରେ ମୂର୍ତ୍ତି କରନ୍ତି ସମାନ 16ଟି। ଆମକୁ ନିର୍ଣ୍ଣୟ କରିବାକୁ ହେବ 12 ଜଣ 12 ଦିନରେ ମୂର୍ତ୍ତି କରିବେ। ପ୍ରଥମେ ଦେଖ, ଲୋକ ସଂଖ୍ୟା 4 ଜଣ ଥିଲା, 12 ଜଣ ହେଲା, ଲୋକ ସଂଖ୍ୟା 3 ଗୁଣ ହେଲା। ସେଇଭଳି ଦିନ ସଂଖ୍ୟା 4 ଦିନ କାମ କରୁଥିଲେ, ସେମାନେ କାମ କଲେ 12 ଦିନ, ଅର୍ଥାତ୍ ଦିନ ସଂଖ୍ୟା ମଧ୍ୟ 3 ଗୁଣ ହେଲା। ଲୋକ ସଂଖ୍ୟା 3 ଗୁଣ, ଦିନ ସଂଖ୍ୟା 3 ଗୁଣ, ତାହେଲେ କାର୍ଯ୍ୟ ସଂଖ୍ୟା 3 ଗୁଣନ 3 ସମାନ 9 ଗୁଣ ହେବ। ସେମାନେ 16ଟି ମୂର୍ତ୍ତି କରୁଥିଲେ, ବର୍ତ୍ତମାନ 9 ଗୁଣ କାର୍ଯ୍ୟ ହୋଇଯିବ, ଅର୍ଥାତ୍ 16 ଗୁଣନ 9 ସମାନ 144ଟି ମୂର୍ତ୍ତି ତିଆରି କରିବେ। ଉତ୍ତର 144 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାର 3 ବିଭକ୍ତ 4ରେ 21 ଯୋଗ କରିବାରୁ ଯୋଗଫଳ ସଂଖ୍ୟାଠାରୁ 5 ଅଧିକ ହେଲା, ତେବେ ସଂଖ୍ୟାଟି କେତେ? ପିଲେ, 21 ଯୋଗ କଲେ ସଂଖ୍ୟାଠୁ 5 ଅଧିକ ହେଉଛି। ଆଚ୍ଛା, କେତେ ଯୋଗ କରିଥିଲେ ସଂଖ୍ୟା ସାଙ୍ଗେ ସମାନ ହୋଇଥାନ୍ତା? 21 ଫେଡ଼ାଣ 5 ସମାନ 16। ଠିକ୍ ଅଛି ପିଲେ, ସଂଖ୍ୟାର 3 ବିଭକ୍ତ 4ରେ 16 ଯୋଗ କଲେ ସଂଖ୍ୟା ସାଙ୍ଗେ ସମାନ ହୁଏ। ବର୍ତ୍ତମାନ ପ୍ରଶ୍ନକୁ ମୁଁ ବଦଳାଇ ଦେଲି। ମନେକର ଯଦି ସଂଖ୍ୟାଟି 1 ହୁଏ, ତାର 3 ବିଭକ୍ତ 4କୁ ଆମେ ଯଦି କାଢ଼ିଦେବା, ଆଉ ରହିବ 1 ବିଭକ୍ତ 4, ଯାହାକି 16। ତାହେଲେ 1 ବିଭକ୍ତ 4କୁ ଯଦି 16 ହେବ, ସଂଖ୍ୟାଟି ହେବ 16 ଗୁଣନ 4 ସମାନ 64। ଉତ୍ତର 64 ହେବ। ପରବର୍ତ୍ତୀ ପ୍ରଶ୍ନ, 19ର ବିଚଳନ କେତେ? ପିଲେ, ବିଚଳନ ହେଉଛି ଗୋଟିଏ ସଂଖ୍ୟାର ତାର ନିକଟବର୍ତ୍ତୀ ଆଧାର ବା ଉପାଧାର ଠାରୁ ତାର ପ୍ରଭେଦ। ଏଠାରେ ଦେଖ, 19ର ବିଚଳନ ଆମେ ଯଦି ଉପାଧାର 20କୁ ବିଚାରକୁ ନେବା, ତାହେଲେ ଉପାଧାର 20 ପାଇଁ 19ର ବିଚଳନ ହେବ ଋଣାଙ୍କ 1, ଅର୍ଥାତ୍ 20 ଠାରୁ 19 1 କମ୍, ଋଣାଙ୍କ 1 ହେବ ବିଚଳନ। ଆମେ ଯଦି ଆଧାର 10କୁ ନେବା, ତାହେଲେ ଏହାର ବିଚଳନ ହେବ ମିଶାଣ 9, ଅର୍ଥାତ୍ 19 ଆଧାର 10 ଠାରୁ 9 ଅଧିକ। ଉଭୟ ଉତ୍ତର ଠିକ୍ ହେବ, ଋଣାଙ୍କ 1 ହେଉ 20 ଉପାଧାର ପାଇଁ ଏବଂ ମିଶାଣ 9 ହେଉ 10 ଆଧାର ପାଇଁ। ପରବର୍ତ୍ତୀ ପ୍ରଶ୍ନ, 19ର ବର୍ଗ ସମାନ 20ର ବର୍ଗ ଫେଡ଼ାଣ 20 ଫେଡ଼ାଣ 19 କେଉଁ ପ୍ରଣାଳୀରେ କରାଯାଇଛି? ଏହା ବର୍ଗ ନିର୍ଣ୍ଣୟର ଏକ ସ୍ୱତନ୍ତ୍ର ପ୍ରଣାଳୀ, ତାହା ହେଉଛି ସଂକଳନ ବ୍ୟକଳନାଭ୍ୟାମ। ଏଠାରେ 20ର ବର୍ଗ ଆମେ ବିଲୋକନମ ପଦ୍ଧତିରେ ଜାଣିପାରିବା। 20ର ବର୍ଗରୁ 20 ଏବଂ 19 ବିୟୋଗ କଲେ 19ର ବର୍ଗ ପାଇବା, ତାହା ହେଉଛି ସଂକଳନ ବ୍ୟକଳନାଭ୍ୟାମ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, 36,987ରେ ଅତି କମ୍ରେ କେତେ ଯୋଗ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ବିଭାଜ୍ୟ ହେବ କେତେ ଯୋଗ କଲେ, ଅର୍ଥାତ୍ ଆମେ ଏଠାରେ ତାର ବୀଜାଙ୍କ ବାହାର କରି ତାକୁ 9ରୁ ବିୟୋଗ କରି ଉତ୍ତର ପାଇଯିବା ସହଜରେ। 36,987ର ବୀଜାଙ୍କ ହେବ 6 3 9, ଆଉ ଗୋଟେ 9, 8 7 ହେଉଛି 15, 5 1 6। 9କୁ ବାଦ ଦେଇ ଆମେ ବୀଜାଙ୍କ ହିସାବ କରୁ। ତେଣୁ 36,987ର ବୀଜାଙ୍କ ହେଉଛି 6, 9 ଫେଡ଼ାଣ 6 ସମାନ 3, ଉତ୍ତର 3 ହେବ। ଆମେ 36,987ରେ 3 ଯୋଗ କଲେ ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ। ଯଦି ପିଲେ କେତେ ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ ପଚାରିଥାନ୍ତା, ଉତ୍ତର 6 ହୋଇଥାନ୍ତା, ବୀଜାଙ୍କ ହୋଇଥାନ୍ତା ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଚିତ୍ରଟିକୁ ଭଲ ଭାବରେ ଦେଖ। ଏଠାରେ ତଳ ଭୂମିକୁ ଲକ୍ଷ୍ୟ କର। ଯଦି ତଳ ଭୂମିକୁ ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଅଙ୍କ ଲେଖିକି ଦେଖିବା କେତେ ଭାଗ ହୋଇଛି ତଳ ଭୂମିଟି। 1, 2, 3, 4, 5। ତଳ ଭୂମିଟି 5 ଭାଗ ହୋଇଛି। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେବ 15। ସେଇଭଳି ମଝିରେ ଦେଖ ଗୋଟିଏ ଭୂମି ଦିଆଯାଇଛି, ତାହା ମଧ୍ୟ ଯଦି ଆମେ ଲକ୍ଷ୍ୟ କରିବା, 1 ଠାରୁ ଯଦି ଆମେ ତାକୁ ଗଣି ଗଣି ଯିବା, ସିଏ ମଧ୍ୟ 5 ଭାଗ ହୋଇଛି। ସେଠାରେ ମଧ୍ୟ 15ଟି ତ୍ରିଭୁଜ ସୃଷ୍ଟି ହୁଏ। ତାହେଲେ ମୋଟରେ 15 ଗୁଣନ 2 ସମାନ 30ଟି ତ୍ରିଭୁଜ ହେବ। ଏହାକୁ ଆମେ ଯଦି ଗଣିବା, ଶୀର୍ଷବିନ୍ଦୁ ଗୁଡ଼ିକର ନାମକରଣ ଦେଇ 30ଟି ତ୍ରିଭୁଜ ହିଁ ଗଣିକରି ନିର୍ଣ୍ଣୟ କରିବା, କିନ୍ତୁ ସୂତ୍ର ପ୍ରୟୋଗ କରି ଏଠାରେ କରିବାର ଅଛି, କାରଣ 30ଟି ତ୍ରିଭୁଜ ଗଣିକି ନିର୍ଣ୍ଣୟ କରିବା ବା ଲେଖିକି ନାମ ଲେଖି ବାହାର କରିବା ସମୟ ସାପେକ୍ଷ। ତେଣୁ ଏହି ସୂତ୍ରଟି ପିଲେ ମନେ ରଖିବ, ଯେଉଁଠାରେ ଶୀର୍ଷବିନ୍ଦୁରୁ ଭୂମିକୁ ଏଇଭଳି ଭାଗ କରାଯାଇଥାଏ, ଯେତେ ଭାଗ କରାଯାଇଥିବ ପ୍ରତ୍ୟେକ ଭାଗକୁ ଗୋଟେ ଗୋଟେ ସଂଖ୍ୟାରେ ଦେଇ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ଉତ୍ତର ନିର୍ଣ୍ଣୟ କରିବା। ପରବର୍ତ୍ତୀ ପ୍ରଶ୍ନ, 24 ଡିଗ୍ରୀ 26 ମିନିଟ୍ 27 ସେକେଣ୍ଡର ଅନୁପୂରକ କୋଣ କେତେ? ଅନୁପୂରକ କୋଣ କହିଲେ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଗୋଟିଏ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଯେଉଁଠାରେ ଡିଗ୍ରୀ ମିନିଟ୍ ସେକେଣ୍ଡ ଥିବ, ଆମେ 89 ଡିଗ୍ରୀ 59 ମିନିଟ୍ 60 ସେକେଣ୍ଡରୁ ବିୟୋଗ କରିବା। କାରଣ ଯଦି ମିନିଟ୍ ଅଛି, ଆମେ ଡିଗ୍ରୀରୁ 1 ଡିଗ୍ରୀ ଆଣିବା, 90 ଡିଗ୍ରୀଟା 89 ଡିଗ୍ରୀ ହେବ ଏବଂ ମିନିଟ୍ରେ 60 ମିନିଟ୍ ହୋଇଯିବ। ପୁଣି ସେକେଣ୍ଡ ଅଛି, ତେଣୁ ସେକେଣ୍ଡ ପାଇଁ ଯେତେବେଳେ 1 ମିନିଟ୍ରୁ ଆମେ ମିନିଟ୍ରୁ 1 ମିନିଟ୍ ଆଣିବା, ସେକେଣ୍ଡରେ 60 ସେକେଣ୍ଡ ହୋଇଯିବ ଏବଂ ମିନିଟ୍ 60 ଜାଗାରେ 59 ହୋଇଯିବ। ତେଣୁ 89 ଡିଗ୍ରୀ 59 ମିନିଟ୍ 60 ସେକେଣ୍ଡରୁ ଆମେ ବିୟୋଗ କରିବା 24 ଡିଗ୍ରୀ 26 ମିନିଟ୍ 27 ସେକେଣ୍ଡ। ଉତ୍ତର ହେବ 65 ଡିଗ୍ରୀ 33 ମିନିଟ୍ 33 ସେକେଣ୍ଡ। ଏହା ହିଁ 24 ଡିଗ୍ରୀ 26 ମିନିଟ୍ 27 ସେକେଣ୍ଡର ଅନୁପୂରକ କୋଣ ହେବ। ପରବର୍ତ୍ତୀ ପ୍ରଶ୍ନ, 11ର ଘନ ଏଠାରେ ନିର୍ଣ୍ଣୟ କରାଯାଇଛି, କେଉଁ ବିଧିରେ ନିର୍ଣ୍ଣୟ କରାଯାଇଛି ଆମକୁ ଦର୍ଶାଇବାକୁ ହେବ। ବୋଧହୁଏ ଏଠାରେ ଘନ ଯେଉଁ ନିର୍ଣ୍ଣୟ କରି ଲେଖାଯାଇଛି, ଲେଖିବା ପ୍ରଣାଳୀ ଟିକେ ଭୁଲ ଅଛି। 2 2 ଯେଉଁ ଉପରେ ଲେଖାଯାଏ, ସେଠାରେ 1 1 ଲେଖା ହୋଇଥାଏ, ତଳେ 2 2 ଲେଖିବା କଥା। ଯଦିଓ ଭୁଲ ଅଛି, କିନ୍ତୁ ଆମେ ଜାଣିପାରୁଛେ ଏହା ଆନୁରୂପେଣ ବିଧିରେ ନିର୍ଣ୍ଣୟ କରାଯାଇଛି। ଆନୁରୂପେଣ ବିଧିରେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଆମେ ସଂଖ୍ୟାରେ ଥିବା ଅଙ୍କଦ୍ୱୟର ଅନୁପାତକୁ ଆଧାର କରି ଲେଖିଥାଉ। 1 1 ଅର୍ଥାତ୍ 1:1 କହିଲେ ଆମେ ଯଦି ଚାରିଟା ଘର ଆମେ 1:1ରେ ଆଗକୁ ଯିବା, ପ୍ରଥମେ ବାମପଟ ଦଶକ ଘର ଅଙ୍କର ଘନ 1ର ଘନ ହେଉଛି 1 ଏବଂ 1:1 ହେଲେ 4ଟି 1 ହେବ। ଏବଂ ମଝିରେ ଯେଉଁ ଦୁଇଟି ଆମେ ପାଉଛେ ଘର, ସେଠାରେ ଆମେ ଯେଉଁ ଉତ୍ତର ପାଇଥିଲେ ତାର 2 ଗୁଣ ଲେଖିବା, 1 ତଳେ 2 1 ତଳେ 2 ଏବଂ ତାକୁ ଯୋଗ କରିବା, 1 3 3 1 ଉତ୍ତର ପାଇବା। ଅବଶ୍ୟ 2 2 ଜାଗାରେ 1 1 ଲେଖି 1 1 ଜାଗାରେ 2 2 ଲେଖିବା କଥା। ଉତ୍ତର ଆନୁରୂପେଣ ବିଧି ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ତିନୋଟି କାଳାଂଶରେ ଆମେ ସମ୍ପୂର୍ଣ୍ଣ 25 ଖଣ୍ଡ ପ୍ରଶ୍ନର ସମାଧାନ କଲେ। ପିଲେ, ସର୍ବଦା ପରୀକ୍ଷା ଗୁଡ଼ିକରେ ତୁମେ କିଭଳି କାଲକୁଲେସନ୍ କରି ଉତ୍ତର ନିର୍ଣ୍ଣୟ କରିବ ତାହା ଉପରେ ଗୁରୁତ୍ୱ ଦେବ, କୌଣସି ଧାରା କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଏହି ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ କୃତକାର୍ଯ୍ୟ ହେବ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଯାହା ମାର୍ଚ୍ଚ ମାସରେ ହେବ, ସେଠାରେ ଚାରୋଟି ଉତ୍ତର ସମ୍ଭାବ୍ୟ ଉତ୍ତର ଲେଖାଯାଇଥିବ, ଆମେ ତା ଭିତରୁ ଠିକ୍ ଉତ୍ତରଟି ବାଛିବା, ତେଣୁ ସେଠି ପରୀକ୍ଷା ସହଜ ହେବ।
ଚାରୋଟି ଉତ୍ତର ମଧ୍ୟରୁ ଆମକୁ ଠିକ୍ ଉତ୍ତର ବାଛିକି ଲେଖିବାର ଅଛି। ତେଣୁ କେବଳ କାଲକୁଲେସନ୍ କରି କିଭଳି ଉତ୍ତର ନିର୍ଣ୍ଣୟ କରିବ, ସେଇ ପ୍ରଚେଷ୍ଟା ତୁମେ ଜାରି ରଖିବ। ଆଜି ପାଇଁ ଏତିକି,